ଧରିଲା ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା। ଜୋର ଧରିଲା ବିଜେଡି କଂଗ୍ରେସକୁ ନେଇ ଚର୍ଚ୍ଚା। କାଲିଠାରୁ ଆରମ୍ଭ ହୋଇଥିବା ମେଣ୍ଟ ଚର୍ଚ୍ଚା ଆଜି ଆମ୍ବେଦକର ଜୟନ୍ତୀରେ ଜୋର ଧରିଛି। କଂଗ୍ରେସ ବିଜେଡି ମେଣ୍ଟକୁ ନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ମେଣ୍ଟ ନିଷ୍ପତ୍ତି ବଡ଼ ନେତା ନେବେ, ଆମେ ରାଜ୍ୟ କଂଗ୍ରେସ, ଏ ନିଷ୍ପତ୍ତି ଏଆଇସିସି ନେବ। ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଏମିତି ବହୁତ ଚର୍ଚ୍ଚା ହେବ, ରାଜନୀତି ଅର୍ଥ ଏମିତି ଚର୍ଚ୍ଚା ଜାରି ରହିବ। ଏଯାଏଁ କିଛି ନିଷ୍ପତ୍ତି ହୋଇନି, ଚର୍ଚ୍ଚା ଚର୍ଚ୍ଚାରେ ରହିପାରେ। ମୁଁ ଜ୍ୟୋତିଷ ନୁହେଁ ବୋଲି ଦେବୀ କହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତଙ୍କର ସବୁ ଅଧିକାର ଅଛି। କିଛି ଭାବିକି ସେମାନେ ଏମିତି କରୁଥିବେ, ଆମେ ସେ ବିଷୟରେ କିଛି କହିବା ଠିକ୍ ହେବନି। ବିଜେଡି କଂଗ୍ରେସ ହାତ ମିଳାଇଲେ ଏକ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ପାଇଁ ବିରୋଧୀ ଦଳ ଶୁଭଙ୍କର। ସେମାନେ ବିଜେପି ବିରୋଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ।
ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, ଏଆଇସିସି ନୁହଁ।
ଏସବୁ ବହୁ ଚର୍ଚ୍ଚା ହବ। ଚର୍ଚ୍ଚା ସାଙ୍ଗରେ କ'ଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡିଆରେ ହେଉଛି କିମ୍ବା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ସବୁ ଅଧିକାର ଅଛି। ଆମେ ଇତିହାସକୁ ସବୁବେଳେ ସମୀକ୍ଷା କରିବା। ଇତିହାସ ଆମ ପାଖରେ ସାମ୍ନାରେ ଅଛି। ତେଣୁ ଆମେ ସେଥିରେ ବିବ୍ରତ ହେବାନି, ବ୍ୟତିବ୍ୟସ୍ତ ହେବାନି। ଯେଉଁମାନେ କରୁଛନ୍ତି ସେମାନେ ତାଙ୍କ ଯେଉଁ ରାସ୍ତାରେ ଯାଉଛନ୍ତି, ସେମାନେ ତାଙ୍କ ମାର୍ଗ ଭାବିଥିବେ, କ'ଣ ଚିନ୍ତା କରିଥିବେ। ଆମେ ସେ ବିଷୟରେ କିଛି ରିମାର୍କ କରିବା, କିଛି କହିବା ଉଚିତ ହେବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଆପଣ ଦେଖନ୍ତୁ, ଗତକାଲିଠାରୁ ଏ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଆଜି ଏ ଚର୍ଚ୍ଚାକୁ ଆହୁରି ଖୋରାକ ମିଳିଛି ଏବଂ ଇଏ କୋଉଠି ନା କୋଉଠି ଗୋଟେ ଓଡ଼ିଶା ରାଜନୀତିରେ କେତେ ହଟଚମଟ ସୃଷ୍ଟି କରୁଛି ଏଇ ଚର୍ଚ୍ଚା, ପ୍ରୀତିକାନ୍ତ?
ଦେଖନ୍ତୁ, 2 ଦଶନ୍ଧି ଧରିକି ଯେତେବେଳେ ବିଜେଡି କଂଗ୍ରେସ ବିରୁଦ୍ଧରେ ଲଢ଼ି ଆସୁଥିଲା, ଆଉ ଏବେ ଯେତେବେଳେ ନୂଆ ସମୀକରଣ କଥା କୁହାଯାଉଛି, ଅର୍ଥାତ୍ ବିଜେଡି ଆଉ କଂଗ୍ରେସ ମେଣ୍ଟ କଥା ଚର୍ଚ୍ଚା ହେଉଛି, ଇଏ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ସେମିତି ପରିସ୍ଥିତି ବର୍ତ୍ତମାନ ଅଛି କି? ପଞ୍ଚାୟତ ନିର୍ବାଚନରେ ଆପଣ ଯେଉଁ କଥା କୁହାଯାଉଛି ଯେ ପିସିସି ସଭାପତି କଥା କୁହନ୍ତୁ ବା ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କର ଷ୍ଟେଟମେଣ୍ଟ ଯଦି ଦେଖିବେ, ତାହେଲେ ମେଣ୍ଟକୁ ନେଇକି ଗୋଟେ ଚାଲିଛି, ଅର୍ଥାତ୍ ତାର ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ଆସିନାହିଁ, କିନ୍ତୁ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦେଇ ହେବ ନାହିଁ। କିନ୍ତୁ ମେଣ୍ଟ ହେଲେ କ'ଣ ଫାଇଦା ହେଇପାରେ? ଏ ମେଣ୍ଟ
ପ୍ରୀତିକାନ୍ତ, ଇଏ ଉଭୟ ବିଜେଡିର କଥା ଦେଖନ୍ତୁ ବା କଂଗ୍ରେସ କଥା ଦେଖନ୍ତୁ, ଯେଉଁମାନେ ବି ପ୍ରତିକ୍ରିୟା ଦେଉଛନ୍ତି ସେମାନେ କେହି ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି। ଭକ୍ତ ଦାସ ଯେଭଳି କହିଛନ୍ତି ଯେ ରାଜ୍ୟ କଂଗ୍ରେସ ନିଷ୍ପତ୍ତି ନେଇପାରିବନି, ମାନେ କେନ୍ଦ୍ରୀୟ ସ୍ତର ନେତା ନେବେ, ଏଆଇସିସି ନେବ। ଅନ୍ୟପଟେ ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣନ୍ତୁ, ସେ କହୁଛନ୍ତି ଯେ ମୁଁ ଜ୍ୟୋତିଷ ନୁହେଁ, କିଛି କହିପାରିବିନି, କିନ୍ତୁ ହୁଏତ ଚର୍ଚ୍ଚା ଚର୍ଚ୍ଚାରେ ରହିଯାଇପାରେ। କିନ୍ତୁ ଉଭୟ କେହି ଖଣ୍ଡନ କରିନାହାନ୍ତି ଏ ଖବରକୁ। ସେଥିପାଇଁ ୟାକୁ ନେଇ ଟିକେ ଜୋର ଚର୍ଚ୍ଚା କରାଯାଉଛି କି, ପ୍ରୀତିକାନ୍ତ?
ଦେଖନ୍ତୁ ଏଲିନା, ଏଇଥିପାଇଁ ଚର୍ଚ୍ଚାଟା ଜୋର ଧରୁଛି, କାରଣ ନିକଟରେ ରାଜ୍ୟସଭା ଯେଉଁ ଇଲେକ୍ସନ୍ ହେଇଥିଲା, ଏ ରାଜ୍ୟସଭା ଇଲେକ୍ସନରେ ବିଜେଡି କଂଗ୍ରେସ କ୍ଲୋଜ୍ ହେଇଥିଲେ, ଅର୍ଥାତ୍ ନିକଟତର ହେଇଥିଲେ। ଆଉ ଏଇଟା ସମସ୍ତେ ଦେଖିଛନ୍ତି କିଭଳି ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତଚରଣ ଦାସ ଏକାଠି ଯେତେବେଳେ ନାମାଙ୍କନ ଭରୁଥିଲେ, ଦତ୍ତେଶ୍ୱର ହୋତା ନାମାଙ୍କନ ଭରୁଥିଲେ ରାଜ୍ୟସଭା ନିର୍ବାଚନ ପାଇଁ, ସେତେବେଳେ ସେମାନେ ସବୁ ଏକାଠି ହେଇଥିଲେ। ଯେଉଁଥିପାଇଁ ସେବେଠାରୁ ଏ ଚର୍ଚ୍ଚାଟି ଚାଲିଛି ଯେ ଭବିଷ୍ୟତରେ କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ କିଛି ବୁଝାମଣା ହେବ କି, ଗୋଟେ ମେଣ୍ଟ ହେବ କି, ଏ ଚର୍ଚ୍ଚାଟା ଚାଲିଛି। ଆଉ ଏ ଚର୍ଚ୍ଚା ଭିତରେ ଗତକାଲି ପିସି ସଭାପତି କହିଥିଲେ, ଯାହା କିଛି ନିଷ୍ପତ୍ତି ହେବ ହାଇକମାଣ୍ଡ ନେବେ, କାରଣ ଉଭୟ ଦଳର ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ସେପଟେ କଂଗ୍ରେସ ହାଇକମାଣ୍ଡ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ତାର କୌଣସି ନିଷ୍କର୍ଷ ଆସିନାହିଁ। କିନ୍ତୁ ଆକୁ ନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଚାଲିଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ମେଣ୍ଟଟି ହେବ, ଏ ମେଣ୍ଟଟିର ଆଧାର କ'ଣ? ଆଧାର ଏଇଆ, ରାଜ୍ୟସଭା ନିର୍ବାଚନରେ ସେମାନେ ସହମତି ପ୍ରକାଶ କରିକି ଗୋଟିଏ ମିଳିତ କ୍ୟାଣ୍ଡିଡେଟ୍ ଦେଇଥିଲେ ଦତ୍ତେଶ୍ୱର ହୋତା, କିନ୍ତୁ ସେ ଜିତି ପାରିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ବିଧାନସଭା ଭିତରେ ଯେଉଁ ବଡ଼ ବଡ଼ ପ୍ରସଙ୍ଗକୁ ଧରିକି ଏକାଠି ହେଇଥିଲେ, ଯେମିତି ଏସ୍ସିବିରେ ନିଆଁ ଲାଗିବା ପ୍ରସଙ୍ଗ, ଏ ପ୍ରସଙ୍ଗରେ ବିରୋଧୀ ବିଜେଡି ଆଉ କଂଗ୍ରେସ ଏକାଠି ସରକାରକୁ ଘେରିଥିଲେ। ସେଇଭଳି ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରସଙ୍ଗ ଯଦି ଆପଣ ଦେଖିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଯେଭଳି ବିବାଦୀୟ ଟିପ୍ପଣୀ ରଖିଲେ, ତାକୁ ନେଇକି ମଧ୍ୟ କଂଗ୍ରେସ ଆଉ ବିଜେଡି ମଧ୍ୟ ଏକାଠି ହେଇଥିଲେ। ତେଣୁ କିଛି କିଛି ପ୍ରସଙ୍ଗରେ ବିଜେଡି ଆଉ କଂଗ୍ରେସ ଯେତେବେଳେ ଏକାଠି ହେଉଛନ୍ତି, ଇଏ ଗୋଟେ ନୂଆ ନାରେଟିଭ୍ ଆଡ଼କୁ କଥା ନେଉଛି। ଆଉ ତା ଭିତରେ ଏଇ ଯେଉଁ ଷ୍ଟେଟମେଣ୍ଟ ଆସିଛି ପିସି ସଭାପତିଙ୍କର, ବିଜେଡିର ବରିଷ୍ଠ ନେତାମାନଙ୍କର ଯେଉଁ ଷ୍ଟେଟମେଣ୍ଟ ଆସୁଛି, ଇଏ ଆହୁରି ଖୋରାକ ଯୋଗାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଯେଉଁଭଳି ଭାରତୀୟ ଜନତା ପାର୍ଟି ବିଜେପି ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲଙ୍କର କହିବା କଥା, ବିରୋଧୀ ଯେତେ ସଶକ୍ତ ହେବେ ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ। କିନ୍ତୁ ଇଏ ପଞ୍ଚାୟତ ନିର୍ବାଚନ ଅପେକ୍ଷା ରାଜନୈତିକ ସମୀକ୍ଷକମାନେ ଯେଉଁମାନେ ଅଛନ୍ତି ଏ କଥାକୁ, କାରଣ ଆପଣ ଯଦି ଦେଖିବେ ଯେଉଁ ରାଜ୍ୟସଭା ନିର୍ବାଚନ ବେଳେ କଂଗ୍ରେସ ବିଜେଡି ଏକାଠି ହେଇଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କର ଯେଉଁ ଟିପ୍ପଣୀ ଥିଲା ଯେ ଇତିହାସ କହିବ ଯେ ଭବିଷ୍ୟତ କହିବ ଇତିହାସର କଥା। ତେଣୁ ଏବେ ଯେତେବେଳେ କଥା ଉଠୁଛି ଯେ ନବୀନ ପଟ୍ଟନାୟକ ସେତେବେଳେ ମଧ୍ୟ ମେଣ୍ଟକୁ ଖଣ୍ଡନ କରିନଥିଲେ, ସେମିତି କିଛି ଖଣ୍ଡନ କରିନଥିଲେ, ଏବେ ମେଣ୍ଟ କଥା ପିସି ସଭାପତି ଉଠାଉଛନ୍ତି, ଚର୍ଚ୍ଚା କରୁଛନ୍ତି, ଆଉ ବିଜେଡି ମଧ୍ୟ ଆକୁ ରୋକଠୋକ ମନା କରୁନାହିଁ। ତେଣୁ ଆର ପସିବିଲିଟି ଅଛି, ଏକଥାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇ ହେବ ନାହିଁ। ଏ ପ୍ରଥମ କଥା ଏଲିନା। କିନ୍ତୁ କଥା ଉଠୁଛି ଏଇଟା ପଞ୍ଚାୟତ ନିର୍ବାଚନରେ ନା ସାଧାରଣ ନିର୍ବାଚନରେ, ଯେଉଁଟା 2029ରେ ହେବ। କିନ୍ତୁ ଆପଣ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନରେ ଆର ଏତେଟା ଇମ୍ପାକ୍ଟ ରହିବ ନାହିଁ। କାରଣ ଏଇଥିପାଇଁ ରହିବନି, କାରଣ ସମସ୍ତଙ୍କର ଟାର୍ଗେଟ ଥାଏ ସାଧାରଣ ନିର୍ବାଚନକୁ। ତେଣୁ ସାଧାରଣ ନିର୍ବାଚନରେ କେମିତି ହେବ, କାରଣ ଆପଣ ଯଦି ଦେଖିବେ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ଚର୍ଚ୍ଚା ତ ଜୋର ଧରିଛି, ମେଣ୍ଟ ଚର୍ଚ୍ଚା ବିଜେଡି ଏବଂ କଂଗ୍ରେସ ଭିତରେ, କିନ୍ତୁ ଉଭୟ ବିଜେଡି ଏବଂ କଂଗ୍ରେସ ୟାକୁ ଖୋଲାଖୋଲି କେହି ଖଣ୍ଡନ କରିନାହାନ୍ତି। ତେଣୁ ଏ ଚର୍ଚ୍ଚାକୁ ଏଡ଼ାଇ ଦିଆଯାଇ ନପାରେ, ଏ ମେଣ୍ଟ ହେଇପାରେ, ୟାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ସ୍ଥିର ହୋଇନାହିଁ ବୋଲି ଉଭୟ ବିଜେଡି ଏବଂ କଂଗ୍ରେସ ତରଫରୁ କୁହାଯାଉଛି। ବିଜେପି ମଧ୍ୟ ଏହାକୁ ଆକ୍ସେପ୍ଟ କରିଛି ଏବଂ ମନମୋହନ ସାମଲ କହିଛନ୍ତି ଯଦି ବିଜେଡି କଂଗ୍ରେସ ଉଭୟ ଯୋଡ଼ି ହେବେ ତାହେଲେ ଗୋଟେ ସଶକ୍ତ ବିରୋଧୀ ଗଠନ ହେବ, ଯାହାକି ସଶକ୍ତ ବିରୋଧୀ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି କହିଛନ୍ତି। କିନ୍ତୁ ଏ ମେଣ୍ଟ ପ୍ରକୃତରେ ହେବ କି ନାହିଁ, ଯଦି ହେବ କେବେ ହେବ, ୟାକୁ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।